ଭଗବାନ କେ ପଚରାଲେ ବି ବୁଡ଼ି ଫୁଟାସୁ।
ହଁ, ଭଗବାନ ମନ୍ଦିର କେ ଯିବୁ ଯେ ବଡି ଟିକେ ଫିରି ନି ପଲେ।
ନାଇଁ ଫିରି।
1, 2, 3, start. ଗାଡ଼ି ବସବା ଲୋକ।
ପଚରାସୁ
ନାଇଁ ହେ ଭଗବାନ, ତୁଇ ମୋର ନାନୀଟାକେ ଶୁଣଲୁ କି ନି ଆଡ଼େ?
ଚୁପ୍! ଭଗବାନ କେ ତୁଇ ତାରେ ମୁଇଁ ତୋର ଆଡ଼େ ଭଗବାନ। ସ୍ୱାମୀ ତ।
ଓଏ ଗୋ।
କାଣା ହୁଏ ଗୋ?
ଲୋକ ତୁଇ ତାରେ ରା କାହାକେ କହେସନ୍ ଜାନସ?
କାହାକେ କହେସନ୍?
ଅତି ନିଜର କ୍ଲୋଜ, ନିଜର ଘନିଷ୍ଠ ସମ୍ପର୍କୀୟ ଲୋକ କେ ତୁଇ ତାରେ ରା କୁହାଯାଏ।
ଯେ ଭଗବାନ ତୋର ଘନିଷ୍ଠ ଲୋକ, ତୋର କ୍ଲୋଜ ହେ ଭଗବାନ।
କ୍ଲୋଜ। ମୁଇଁ ଅଛେ ବୋଲି ବେଟା ଜିଉଛେ, ନହେଲେ ଢୁଢ।
ଏ ଖବରଦାର ଥିବା କଥାବାର୍ତ୍ତା ନାଇଁ କର। ଇ ଭଗବାନ କେ ସକାଳ ପରେ ଭଗବାନ, ଉଠଲେ ଭଗବାନ, ଖାଇଲେ ଭଗବାନ, ଶୋଇଲେ ଭଗବାନ, ଚାଲଲେ ଭଗବାନ, ସାରା ସଂସାର କେ ଭଗବାନ ଦେଖୁଛି। ତୋରଟା କି ଭଗବାନ ଶୁଣୁଛେ?
ଓଏ ଗୋ, ଇ ସାରା ସଂସାର କେ ଭଗବାନ ଚଲଉଥିବା, ମାତ୍ର ଭଗବାନ କେ ମୁଇଁ ଚଲଉଛେ।
ମତେ କାଣା ଦିଶୁ ଭଗବାନ?
କଲକଲ ଅଛେ ଛାଡ଼।
ମାମୁଁ ଗୋ, ଏ ପିଲା ଭଗବାନ ତ ନାଇଁ ଶୁଣଲେ, ମୁଇଁ ଘରକେ ପଲାସିନ।
ଏ ମା, ଘର ଯିବା ଆଗରୁ ଏକ କାମ କର, ତମର ନାଁ ଗାଁ ପରିଚୟ ପତ୍ର ଟିକେ କହି କରି ଯାଅ।
ନାଁ ଗାଁ ପତ୍ର ଟିକେ ମୋର ନାଁ ଗାଁ ଟିକେ କାଣା?
ଏ ମା, ନାଁ ଗାଁ ମୁଇଁ କହିବି ଯେ ନାଁ ଗାଁ ତୁମେ କହିବ।
ଆର୍ ବି କହେସନ୍।
କ୍ୟା ବୋଲି?
ନ କରେ ହେ ଅର୍ଜୁନ, ଇ କାହିଁ ପାଇବ ବ୍ରହ୍ମଜ୍ଞାନ। ତାରି ଗୁରୁ ପରିଚୟ ଟିକେ କହମା।
ହଁ।
ଜାନ ଯେ।
କିଏ ଜାନେ?
ମାମୁଁ ଗୋ, ଆଗୋ ଇ ଗୁରୁ ବ୍ରହ୍ମା, ଇ ଗୁରୁ ବିଷ୍ଣୁ ଗଛତେ ଗୁରୁ ମହେଶ୍ୱର। ଏ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ ଗଛତେ ଗୁରୁ ମହେଶ୍ୱର। ଇ ଗୁରୁ ଚରଣ ଗୋ ମାମୁଁ କୋଟି ନମସ୍କାର। ମାମୁଁ ଗୋ, ଆଗୋ ଅର୍ଜୁନ କୁମାର ବଲି ସତେ ଗୋ ମାମୁଁ ଗୁରୁ ଅଟେ ମୋର। ଏ ଅର୍ଜୁନ କୁମାର ବଲି ସତେ ଗୋ ମାମୁଁ ଗୁରୁ ଅଟେ ମୋର। ମରୁଆ କାନିରେ ସେ ଗୋ ସତେ ତାଙ୍କର ସେ ଘର। ଆଗୋ ଇ ପଛଟେ ସତେ ଜିଲ୍ଲା ବଲାଙ୍ଗୀର। ଏ ଜିଲ୍ଲା ବଲାଙ୍ଗୀର ଗୋ ମାମୁଁ, ଜିଲ୍ଲା ବଲାଙ୍ଗୀର। ମାମୁଁ ଗୋ, ମୋର୍ ଗୁରୁ ନାଁ ହେଲା ଅର୍ଜୁନ କୁମାର।
ଓ। ଅର୍ଜୁନ କୁମାର।
ତାର ଘର ହେଲା ଭୁଆକାନି।
କାନି।
ପୋଷ୍ଟ ହେଲା ମହଖଣ୍ଡ।
ଖଣ୍ଡ।
ଥାନା ହେଲା ତୁରେକେଲା।
ହେଲା।
ଜିଲ୍ଲା ହେଲା ବଲାଙ୍ଗୀର।
ଏ ମା, ଗଲେ ପିଇବୁ ପାସି ଥିର୍, ପେଟ ଟିକେ ଥଣ୍ଡା ହେସି।
ମାରେ ହେନ୍ତା ବି ଅଛି। ଯେ ମୋର୍ ନାଁ ମୋର୍ ଗୁରୁ ପରିଚୟ ସରିଲା ପିଲା।
ଇହାଦେ ତମ ନିଜରଟା ଗୋ।
ଆଗୋ ଇ ଗୁରୁ ପରିଚୟ କଲି ସମ୍ପୂର୍ଣ୍ଣ, ଏବେ କହୁଅଛି ମୁଁ ନିଜ ନାମ।
ଆଚ୍ଛା, ଏବେ କହୁଅଛି ନିଜ ନାମ।
ଆଗୋ ଗୁଡୁ ବୋଲି ଅଟେ ନାମ ମୋହର।
ଆଚ୍ଛା, ଗୁଡୁ ବୋଲି ସତେ ନାମ ତୋହର।
ଗୁଡୁ ବୋଲି ଅଟେ ନାମ ମୋହର, ଗଡ଼ିଆ ଦୂରେ ମୋର ଘର। ଆଗୋ ଇ ପଦ୍ମ ଖଣ୍ଡ ମୋ ଥାନା ତୁରେକେଲା। ଆଗୋ ଇ ପଦ୍ମ ଖଣ୍ଡ ମୋ ଥାନା ତୁରେକେଲା। ସୂର୍ଯ୍ୟନର ହେଲେ ଜିଲ୍ଲା ଅଟେ ବଲାଙ୍ଗୀର।
ବୋଲଛେ।
ମେରେ କୁ?
ହଏ ହଏ।
ପୁଣି ମତେ ପଚରା।
ହୁଁ। ମତେ କିଏ ଡାକୁଥିଲା ତୁଇ ଜାଣୁଛୁ କେଁ ବୋଲଛେ ଗୋ ମାମୁ।
ଏ ମା, ହେ ବାପ ରେ, ବେଲେ ମୁଇଁ ସୋର ନାଇଁ ପାଇବୋ।
ମାଇ ସକାଳୁ ଖାଲେ ଖେଇ କରି ନାଇଁ ଜାଣେ ବୋଲଛୁ ଯେ।
ଏ ମା, ସକାଳ ନୁହେଁ ଖେଇ କରି ପଡ଼ିଥିନି। ଆର୍ ମୁଇଁ କାଁ ସୋର ପାଇବି?
ବିଲକୁଲ ନାଇଁ ଜାନବାର।
ବିଲକୁଲ ନାଇଁ।
ମାମୁ ଗୋ, ମତେ କିଏ ଜଣେ ଦୂତି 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 କାବି ବୋଲଛେ।
କା ଫେର ବାଲା ସେ ତୁଇ ଖା ବୋଲତି ଥିତୁ କି ନି?
ହଏ। ମୁଇଁ କେନ୍ତେ କହମି ପିଲା? ସତୀ ନାଇଁ ଜାନବାର ଗୋ ମାମୁ।
ନାଇଁ ମା, ସତେ ନାଇଁ ଜାନବା ଗୋ।
ଡାକି ଦେଖମି କେ?
ଡାକି ଦେଖ।
ଇ ମତେ କିଏ ଡାକେ ଦୂତି ଦୂତି ଗୋ ମାମୁ, ଇ ଦୁଲୁକି ଉଠୁଛେ ଛାତି। ଇ ମୋର ମାମୁ ଗୋ, ଇ ପିଲାରେ ହେ ଦୁଲୁକି ଉଠୁଛେ ଛାତି। ଆରେ କିଏ ସେ ଡାକିଲା ଜଣା ନ ପଡ଼ିଲା। ଇ କହ ଗୋ ମାମୁ ଝଟତି ଗୋ ସତେ ଦୁଲୁକି ଉଠୁଛେ ଛାତି। ମୋର ମାମୁ ଗୋ ଦୁଲୁକି ଉଠୁଛେ ଛାତି।
ହ୍ୟାଲୋ, ଆଜିକା ଝିଲିମିଲି ରଙ୍ଗମଞ୍ଚରେ ମଞ୍ଚ ଆସୀନ ହେଉଥିବା ମହାନ ପୌରାଣିକ ଦଣ୍ଡନୃତ୍ୟ ରାଧା କୃଷ୍ଣ ପ୍ରଥମା ଭେଟ ଉକ୍ତ ନାଟକରେ ମନମୁଗ୍ଧ ହେଇକରି ଆମର ଯେନ୍କି ସୁକନ୍ଦି ଅରୂପା କଳାର ସମ୍ମାନ ରକ୍ଷା କରି କରି କିଛି ଗୋଟି ଭାରତ ମଧ୍ୟ ଅର୍ପଣ କରିଛନ୍, ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା, ଜୟ କଳା। ବୋଲ ଭାରତ ମାତା କି। ଏ ମୋର ସୁନ୍ଦରୀ ସଜନୀ, କାଣା କଲୁ ଇଟା ନନି, ଉଠରେ ଇଏ ତୋର ବାବୁ କେ ଉଠା। मैं तो चला था एक अनजाने राह पर, मैं तो चला था एक अनजाने राह पर, कौन सी थी मेरी मंजिल, वहां रुक गया मेरा दिल। हाय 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 जवान।
ମାମୁ ଗୋ, ଆଗୋ ଇ କିଏ ସେ ଡାକିଲା ଜଣା ନ ପଡ଼ିଲା। ବାବୁ ମାମୁ ଝଟତି ଗୋ ସତେ ଦୁଲୁକି ଉଠୁଛେ ଛାତି। ମୋର ମାମୁ ଗୋ ଦୁଲୁକି ଉଠୁଛେ ଛାତି।
ଏ
ହଏ ହଏ।
ଏ
ହଏ ମାମୁ।
ଏ ବୁଢ଼ୀ
ହଏ ହଏ।
ଏ ଆଗେ ଗଲା ବାବୁ ହେଲା।
ଲାଜ ନେଇ ସରମ ନାଇଁ।
ଲାଜନି। ଏ
ତତେ କିଏ?
ମୋର ଏଇଟା ଗୋଟେ ଡାଇରେକ୍ଟ ବାଲା ଏଇଟା।
ଏ ପିଲା, ଇ କାନ୍ତ ବାରେ ମୁଇ ଲତପତ ହେଇ ଗାଦି ଦେଖି ହେଉଥିସି।
ଗୋଟେ ଖାଲି ଏଟା ଦୁଇ ନମ୍ବର।
ଗୋକୁଳ କଥା ଶୁଣି କରି ମାମୁ ଛାତି ବଜାଏ ଫାଙ୍କି।
ଏ ଦେଖିଦିଅ।
ଏ ପିଲା, ଛାତି ବଜାଏ। ଡାକ ଶୁଣି ମୁଇଁ ଆସେ ଧାଇଁ ଧାଇଁ। ସେ ପିଲା କିଏ
ଛଅ ସାତଟା ଅଛି।
ଭାଙ୍ଗି ବୋଲମା।
ପିନ୍ଧା ମତେ ଭଲ ଲାଗ୍ସି, ବାକି ଏଟା ନି ରଖିଥାଇ।
ଏ କାନ୍ତର ଶୁଣିଛ,
ପିନ୍ଧା ଦୁଇଟା ପିନ୍ଧିନି, ତିନିଟା ଫିରି ଦେଇଥିଲା ମତେ। ଯେତେବେଳେ ଫିରି ଦେଲା ଏଟା ପୁରା ବେଶୀ ଅଧା ଅଧା କାନୁ ମିଲଛ।
ଏ କମ ଏ
ମୁଇଁ ନୂଆ ନୂଆ ଯେତେବେଳେ ୟୁଟ୍ୟୁବ ଖୋଲିଲା ବେଲେ କିନି ୟୁଟ୍ୟୁବରେ ଖୋଲିଥିଲି, ଆର୍ ଜଣେ କଣଟା ସେ ଦେଇଥିଲା ଆର୍ ଆର୍ ଗ୍ରାଫିକ୍ସ।
ପୁତା ଜାନେ ଭରସା, ଏ ବୁଝି ପୁତା ଜହକ, ଏ ବୁଝି ପୁତା ଜାନେ ଭରସା, ଜାନି ପୁତା ଜହକ। ସିଟି ମାରେ ମୁଇଁ ହାସି ଚାଲି, ସିଟି ମାରେ ମୁଇଁ
ଆସି ଚାଲି ଗୋପପୁର ଦୂତିର ଶାଲି, ଗୋପପୁର ମା ଦୂତିର ଶାଲି, ସିଟି ମାଇଲେ ମୁଇଁ ଆସି ଚାଲି, ସିଟି ମାଇଲେ ମୁଇଁ ଆସି ଚାଲି, ଗୋପପୁର ଗୋ ଦୂତିର ଶାଲି, ଏ ଗୋପପୁର ମା ଦୂତିର ଶାଲି। ମାମୁ ଗୋ, ଖେଚି ନଥିବା ରେ ଭକ୍ତି ରତିକ ମରିଗଲେ ନେଇ କିଛି। ଏ ମା ସଂସାରେ ଘେରା ଲୀଳା କରି ଦଇବ ଦେଇ ସେ ଏ ପିଲା ଦଇବ ଦେଇ ସେ।
କେନ୍ତା ହେଇଛି ଏଇଟା?
ଆର୍ କହି ଅର୍ଜୁନ ଘର କାହିଁ ଗ୍ରାମ, କହି ଅର୍ଜୁନ ଘର କାହିଁ ଗ୍ରାମ, ଆଚ୍ଛା ପିଲାଟିଏ ଅଟଇ ମାମୁ ଲୁକି ଉଠୁଛେ ଛାତି, ମାମୁ ଗୋ ଲୁକି ଉଠୁଛେ ଛାତି, ଇ ପିଲାରେ ଲୁକି ଉଠୁଛେ ଛାତି।
ତମରଟା କେନ୍ତା ଏଇଟା ଦେଖେ ତ। ଚାର କୋଷ ହେଇଥିବା। ତମରଟା କି କେନ୍ତା ଯେ ତମରଟା ବି ବାକି ଦେଖିଦେଲି। କୃଷ୍ଣଟା ତମରଟା କୃଷ୍ଣ 300 ତମରଟା।
ପିଲା
RS ଏଟା ଇମାନଙ୍କରଟା।
ନାନୀ ଜାନ କହ।
ମାମୁ ଗୋ, ପିଲା ତ ସତେ ନି ଜାନବା।
MK ଷ୍ଟୁଡିଓଟା RS ବାଲା
ଜାଣିଛୁ ବେଲେ ଗୋଟେ ଜିନିଷଟେ କଥା ଜାଣି।
ଏ ବାବୁ, ଜିନିଷ ସାମାନ ସାମାନ
କୃଷ୍ଣକେ ମୁଇଁ ନି ପାଇନି ଫଟୋ ଗୋଟେ ଭଲ ଦେଖ ଖୋଜବାର ପଡିଲା ଏଇଟା।
ହେ ମାମୁ, କିଏ ଜଣେ ମତେ ଗୋ, ଇ ପିଲା କିଏ ଜଣେ ମତେ ମା ଦୂତିକା ଦୂତିକା ବୋଲି ସେ ଡାକୁଛେ।
କେନ୍ତା କରିବି ଭଲ କରବା। MK studio ମାରନି ମୋର ତ ଟିକେ ମଜା ଲାଗଲା।
ଏ ମାମୁ, କିଏ ଜଣେ ମତେ ଗୋ, ଏ ପିଲା କିଏ ଜଣେ ମତେ ମା ଦୂତିକା ଦୂତିକା ବୋଲି ସେ ଡାକୁଛେ।
ଏଟା ସେ ଲାଖେ ପ୍ଲସ୍ ବି ହେଇଯିବ ଏଟା ତ
ଏ ପିଲା କିଏ ଜଣେ ମତେ ଗୋ, ଏ ଲୋକେ କିଏ ଜଣେ ମତେ ମା, ମତେ କିଏ ଜଣେ ମତେ ଗୋ ଦୂତି ଦୂତି ଦୂତିକା ଦୂତିକା ବୋଲି ସେ ଡାକୁଛେ।
ସବସ୍କ୍ରାଇବ ବି ଅଛି। ବର୍ଷେ ତ ଲାଖେ ପୁରା ବାକି ଦେଖି ଦୁଖା କରିବାକୁ ପଡିବ। ଗ୍ୟାରେଣ୍ଟି ଏଇଟା। ଏଟା କେନ୍ କେନ୍ ଚାଲ? ଏଟା କେନ୍ତା ଚାଲ? ଏଟା କେନ୍ କେନ୍ ଚାଲ?
ଓ
ଦିନେ ଦରକାର ଡାକୁ ଅଛି ଲଗାତାର, ଛାତି ମୋର ଧକ କଲା, ଓଏ ଗୋ ମାମୁ, ଛାତି ମୋର ଧକ କଲା। ରାତିରେ ଦରକାର ଡାକୁ ଅଛି ଲଗାତାର, ଛାତି ମୋର ଧକ କଲା, ଓଏ ଗୋ ମାମୁ, ଇ ଛାତି ଧକ କଲା। ଏ ରସିଆ ରସିଆ ପିଲା ଗୋପପୁରର ବଂଶୀବାଲା, ଏ ରସିଆ ରସିଆ ପିଲା ଗୋପପୁରର ବଂଶୀବାଲା ମତେ ଡାକୁଛେ। ଏ ମାମୁ, କିଏ ଜଣେ ମତେ ଦୂତିକା ଦୂତିକା ବୋଲି ସେ ଡାକୁଛେ। ଏ ମାମୁ, କିଏ ଜଣେ ମତେ ମା ଦୂତିକା ଦୂତିକା ବୋଲି ସେ ଡାକୁଛେ। ମାମୁ ଗୋ, ନି ଶୁଣଲା ଯେ ମୋ ଡାକେ ପିଲା।
କେନ୍ତା ନି ଶୁଣଲା ଗୋ?
ପିଲା ହଡ଼ବଡ଼ି କି ଅଛି ସିନେ ଗୋ। ହଁ, କେଁ ବୋଲସି?
କେନ୍ତା କରବ?
ଏ ମା, ବାବୁକେ ଡାକୁନ।
ଶ୍ରୀ ଶ୍ରୀ ଆମର ଗଣେଶ ପୂଜା ଉପଲକ୍ଷେ ମଞ୍ଚାସୀନ ହେଉଥିବା ମହାନ ପୌରାଣିକ ଦଣ୍ଡନୃତ୍ୟ ରାଧାକୃଷ୍ଣ ପ୍ରଥମ ଭେଟ। ଉକ୍ତ ନାଟକରେ ମନମୁଗ୍ଧ କରି ଆମର ଯେନ୍କି ମନୋ ହୋଲ ଫୁଟୁ। ସେ ବନ୍ଧୁ କଳାର ସମ୍ମାନ ରଖି 10 ଟଙ୍କା ଦେଇଛନ୍। ଆର୍ ଆଜ୍ଞା ଗୋଟେ ଗୀତ ଗାଇବା ଲାଗି କହୁଛନ୍, ହାୟ ହାୟ ରେ ନିତ।
ଗୋଟା ଗୋଟା କରି ଖାଇବ।
ହାୟ ହାୟ।
ମାମୁଁ, ଏ ପିଲା ନେଇ ଶୁଣା ମୁଇଁ ଘର ଯାସି ନା ଗୋ ମାମୁଁ।
ହେ ମା,
ଜାଣିଛେ ଲଗେଇସି।
ଏ ମା, ସତେ ହେନ୍ତା ଲାଗିছে ବାବୁ।
ନିଜେ ଦେସନ୍ ନା ମାନେ ସେ ଏଟା ଆମର ଇଲେକ୍ସନ ନେତା
କୃଷ୍ଣଙ୍କ କଥା ଦୂତି ଗୃହେ ଜାଣିଲେ,
ଆମରି ପାର୍ଟି ତ କଂଗ୍ରେସ
ନାନା ଭେଦ ହୋଇ ବାହାର ହେଲେ ଦୂତି ହୋଇ ହରଷ।
ଏବେ ଭିଡ଼ିଓ କଲ୍ କରିଥିଲେ। ଏ ଢୋଲିଆ ଦେଖ ନା, ଢୋଲିଆ ବଜାଉଥିଲା।
ଧୀରେ ଧୀରେ ମିଳିଲେ କୃଷ୍ଣଙ୍କ ପାଶ ଦୂତି ହୋଇ ହରଷ।
ଭଲ ନା ଯାଇଥିବ ଚନ୍ଦ୍ରମା ଦେଖି ଯାଇଥିବ। ବ୍ୟାକଗ୍ରାଉଣ୍ଡ କେ ନା ଆନବା, ବ୍ୟାକଗ୍ରାଉଣ୍ଡ ସେଇଟା ଆମର ୟୁନିକୋଡ ଠିକା ନାଇଁ କର।
କି କଥା ହେଲା କହ କୁଞ୍ଜମାଲିଆ,
ଆମର ଟିକା ଆଉ ପଶୁ।
ଜାନେ ନିଟକା ପ୍ରଭୁ ଶିଖି ତୁଲିଆ ହୋ କହ ଝଟତି।
ବେଦ
କି ବାଟେ ଡାକ ଦେଲ ମତେ ଦୂତି ଦୂତି ମା କହ ଝଟତି।
ହଁ ନନ୍ଦ। ସବୁ ୟୁନିକୋଡ ବି ଡାଇରେକ୍ଟ ବାଲା ଅଛି, ଏଟା ଡାଇରେକ୍ଟ ଅଛି।
ମାମୁଁ ଗୋ, ମା ଉପରେ ଡାକୁଛି।
ଓ
ୟୁନିକୋଡ ବି ୟୁଜ୍ କରି ବିରୁଦା ଲାଗ୍ସି ଅଛି ପହଲା ୟୁନିକୋଡ ୟୁଜ୍ କଲି, ପଛେ ଧୀରେ ଧୀରେ ବନ୍ଦ।
ଏମାଇ ନିଜ ପୁରେ ଖାଇ ଜାଣିଲେ ଦୂତି, ଇ ଛାଡ଼ି ବାହାରିଲେ ଗୃହ ପିରତି।
ଆଚ୍ଛା, ଛାଡ଼ି ବାହାରିଲେ ଗୃହ ପିରତି।
ଆଗଇ ପ୍ରବେଶ ହୋଇଲେ ନନ୍ଦ ମନ୍ଦିରେ,
ଆଚ୍ଛା, ପ୍ରବେଶ ହୋଇଲେ ନନ୍ଦ ମନ୍ଦିରେ।
ଆଗଇ ପ୍ରବେଶ ହୋଇଲେ ନନ୍ଦ ମନ୍ଦିରେ।
ଆଚ୍ଛା, ପ୍ରବେଶ ହୋଇଲେ ନନ୍ଦ ମନ୍ଦିରେ।
ଆଗଇ ସଙ୍ଗେ ହସନ୍ତି କୃଷ୍ଣ ମାୟାରେ, ଇ ଛାଡ଼ିଲ ଗୃହ ବ୍ୟାପାର।
ହେ
ଆଗ ଏମତ ସମୟ ଇ ଦୂତିକା ବିଜୟ।
ୟୁନିକୋଡ ବାଲା ଓଡ଼ିଆଟା
ଦୂତିକାକୁ ହେ ଦେଖି ହରଷ ନନ୍ଦ କୁମାର।
ବନ୍ଦ ହେଲା ସେଟା।
ଓ
ସେ ପିଲା ଆସିଲେ ନ।
ଏ ମା, ପିଲା ହେଲେ ଟିକେ ବିଷର ମାରସି ନା ଗୋ।
ଫ୍ରି ବାଲା ପଠେଇ ଦେଇବ ଗୋଟେ ଦୁଇଟା ପଠେଇଦେବ,
ହଁ, ବିଶ୍ରିଆଟା କି ଟିକେ ଗୋ?
ବିସରିଆଟା ନେସେ ବୋଲେ
ପିଲା କାଣା ଖେସି ଯେ ବିଷର ମାରୁଛେ?
ଭଲଟା ଦୁଇଟା ପଠେଇଦେବ,
ନେନି ଜିନିଷ
ପୁରା ରସୁଣ ଖେସି।
ନମ୍ବର ଦିଅ
ଖେସି।
ମା ସତେ ନାକ ଦିନି ହେବାର ଗୋ।
ମାରୁଛି ନା କେନୁ?
ନମ୍ବର
ଏନ୍ତା ଆସିଥିବା ନା କେନ୍ତା ଲାଗୁଛି ତୋକେ?
ପୁରା
କେନ୍ତା ଏ ମୁଡ଼େ ପୁକେ।
ମତେ ଉଲ୍ଟି ଉଲ୍ଟି ଲାଗି ଯାଉଥିଲା ଗୋ ମା।
ଏ ବିଷ କାଜେ ମାରସି ଜାନସୁ?
କାଜି ମାରସି ବିଷର ଗୋ?
ପିଲା ଭଗବାନ କିନି ଗୋ।
ମା, ଏଟା ଭଗବାନ ହେ ଗୋ।
ଭଗବାନ।
ମୁଁ କାଁ ଜାଣିଛି?
ଭଗବାନ ପହଲା କେ ଅବତାର ନେ ଜନ୍ମ ହେଲେ?
ଭଗବାନ ପ୍ରଥମେ ମତ୍ସ୍ୟ ଅବତାର ହୋଇଥିଲେ।
ମାଛ ଅବତାର ହେଲେ।
ହଁ, ତେନକେ ବରାହ ଅବତାର, ତେନକେ କଚ୍ଛ ଅବତାର, আর କେତେ ଅବତାର ହୋ?
ତେନକେ ତେନକେ
10 ଅବତାର ପରେ ଭଗବାନ।
ସବୁ ତ ବିଷର ଅବତାର ହେଇଥିବା କିନି ଗୋ।
ହଏ।
ଏ ବେଲୁ ତ ଏ ବିଷର ଲଟି ଯାଇছে ଯେ ପିଲା କାରଣ।
ଦଣ୍ଡ ନା ଲେଖି ଲେଖି ବାହାରି ଯାଇସି।
ମା, ଯେ ଛାଁସେ କଥା ଭଗବାନ।
ଭଗବାନ।
ଭଗବାନ କେ ଉଡ଼େ ବୁଡ଼େ ମାରବା।
କେନେ ମୁଇଁ ବି ମାରବି କେ?
ମା, ଭଗବାନ କଣ କରିବ?
ଚଲ ଚଲ, ସୋମବାର ଦିନ ଡଟା ମୁକିନି
ଚାଲ। ପଲ୍ଲା ମୁଡ଼ି ଦେ।
ନେ ହଉଛି ଯେ।
ଗୋଟେ ସେଫ୍ଟି।
ରାଧା ଏକ ଫ୍ୟାମିଲି
ହଇ କି କଲା କେନ ବାପ ଧନ ନୀଳମଣି କୁଞ୍ଜ ବିହାରୀ।
ରାଧା ଲେଖ୍ସି ଇନର ରାଧା ହୋ ତାର ଚ୍ୟାନେଲ ଅଛି କି ନି?
ବିହାରୀ।
ସଜନୀ।
ହେ ପ୍ରଭୁ, ଉଦୁଛୁ ବୁଡୁଛୁ ପ୍ରଭୁ, ଚଉଲ ଶୁଖାବା ଲାଗି ନେ ସେ କି ଧାନ ଶୁଖାବା ଲାଗି ନେ ସେ ପ୍ରଭୁ। ମୋର ଅଙ୍ଗ ରୋଗୀ, ଜଙ୍ଗ ରୋଗୀ, ମୁଣ୍ଡ ବ୍ୟଥା, ଆଣ୍ଠୁ ଗଣ୍ଠି ବ୍ୟଥା ସବୁ ଦୂରୀକରଣ ପ୍ରଭୁ।
ଅନ୍ କର, ଅନ୍ କର ବେଟା।
ଖାଲି ସୋମବାର ଦିନେ ଅମର ଗୋଟେ ଦେବ ପ୍ରଭୁ, ନମ୍ବର ଗୋଟେ ଦେବ ଆଜ୍ଞା। ସୋମବାର ଦିନେ ମେକଅପ୍ କରିବି ଭଗବାନ। ଇ ମାକେ ଖୁବ ଲସ୍ ହେଇଯାଇଛି, କପଡ଼ା ଲତା ଅଛି ନା।
ଭଗବାନ ତତେ ମୋବାଇଲ ଧରିଛେ, ନମ୍ବର ମାଗୁଛେ।
ଆମେ ରେକର୍ଡିଂ ମାରିନି ମାରି
ମୋବାଇଲ ନମ୍ବର ମାଗସି ଭଗବାନ କେ ସାଟା ନମ୍ବର ମାଗସି।
ଓ ଯାଅ ସେଇ ଯାଅ।
ଭଗବାନ କେ 60 ନମ୍ବର ମାଗୁଛ।
ମେକଅପ୍ କରବି କି ନି ସୋମବାର ଦିନ କେ।
ସେଦିନ ତ ଭେଜାଲ ନ ମାମୁ ଗୋ, ଇଟା ସେ ବାବୁ ହେ।
ଓ ଇଟା ତ ସେ ବାବୁ।
କେନ୍ତା କେନ୍ତା
ହଇ କି କଲା କେ ଅବଧ ଇ ତୁମେ କେନ୍ତି ଲାଗି ଡାକଲ ଗୋ ମଛା ନମ୍ବର ଟନଟନା?
ହେ କି ସଜନୀ,
ଓ
ତ ବହୁତ ବିପଦ ପଡ଼ି ଯାଇଛେ ସଜନୀ।
ମା ତମର ଡାକେ ଶୁନି ଗୋ ବାବୁ, ଆର ଘରୁ ତ ସବ ନଦୀ ଆସୁଛେ।
ଚାର୍ଜ ହୋଇ ନି ଭାଇଟା ଚାର୍ଜ ସାରିଲା ନା ସାରିଲା ନା।
ହେ କି ସଜନୀ,
ଓ
ଏ
ଆସୁ ଆସୁ ମଝା ମଝି ନଦୀରେ ଭାସି ଯାଇଛେ ଦୂତି।
ବନ୍ଦ କରିଦିଅ ଏଟାକେ।
ଭଗବାନ, ଟିଅଟା ଧମନେ ଥି ତ।
ଦୂତି,
ଛାତି ତ ପଞ୍ଜର ଅଛି।
କଣ କରୁଛେ?
ଯାନିକେ ଭାବ ଅଛି ଦୂତି, ତାନିକେ କିଛି ଲାଭ ମିଲସି।
ଏଟା କଣ କଲା?
ଆଚ୍ଛା ଆଚ୍ଛା,
ଯାନିକେ ଭାବ ନେଇ ନ, କଥା ହେଇକିରି ବି ଲାଭ ନେଇ ନ।
क्या मतलब?
ଦୂତି ପାଖେ କୃଷ୍ଣର ଭାବ ଅଛି ବୋଲିକିରି ନିଜେ ମୁଇଁ ତମକୁ ଇଶାରା ତି ଡାକିଛେ ସଜନୀ।
ଇଟା ତାର ମତଲବ ନାଇଁ ରଖବାର।
ଏ ସେ କଥା କେନେ ଭାବି ପାରବାର ନା।
ଇ ମତେ ଡାକ ହେଲ କାହିଁ ପାଇଁ?
ଖୋଲିକି ଲଗଉଛ,
ମତେ ଡାକ ହେଲ କାହିଁ ପାଇଁ ମୋ ଶ୍ୟାମ?
ଘିଚିକି ଲଗଉଛ।
କଲା କନେ ମୋର ବାପ